ଆପଣ ବି ସେମିତି ଠକାମିରେ ମେ ବି ପଡ଼ିପାରନ୍ତି। ତା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ କହିଲି, ମୁଁ କାହିଁକି ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବି? ଆଜ୍ଞା, ମୋର କମ୍ପ୍ଲେନ୍ ଅଛି ସୌମ୍ୟଜିତ ସାସମଲ। ମୋ ନାଁ ହେଉଛି ଅଭିପ୍ସା ନାୟକ, ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର। ଆକ୍ଚୁଆଲି କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ମେ ବି ଆପଣ ସମସ୍ତେ ଶୁଣିଥିବେ। ଗୋଟେ ସୋସିଆଲ ମିଡ଼ିଆରେ ଏବେ କିଛି ଜଣ ମାନେ ଲୋକାଲ ସୋସିଆଲ ମିଡ଼ିଆକୁ ଧରିକି ସେ କିଛି ଗୋଟେ ମୋ କମ୍ପାନୀ ନାଁରେ ପ୍ଲସ୍ ମୋ ଫଟୋ ଲଗେଇକି କିଛି ଗୋଟେ ବାଇଟ୍ ଆପଣ ଶୁଣିଥିବେ, ମେ ବି ସମସ୍ତେ ଶୁଣିଥିବେ। ସେଇ ଅଭିଯୋଗରେ ମୁଁ ଆସିଥିଲି, ମଞ୍ଚେଶ୍ୱର ଥାନା ଦ୍ୱାରସ୍ଥ ହେଇଥିଲି। କାରଣ ଯେଉଁ କମ୍ପାନୀରୁ ସେ ଜିନିଷ ନେଇଛନ୍ତି, ସେଇ କମ୍ପାନୀ ନାଁରେ ସେ ଯାହା କହିଲେ, ସେଇ ଜିନିଷଟାକୁ ଇନଭେଷ୍ଟିଗେଟ୍ ନ କରିକି ମୋ କମ୍ପାନୀ, ମୋ ନାଁ, ଯେଉଁଥିରେ କି ତାଙ୍କର ପ୍ରଫେସନାଲି କି ପର୍ସନାଲି କୌଣସି ଲିଙ୍କ ନାହିଁ, ସେ ସେଇ ଜିନିଷଟାକୁ ନେଇକି ମୋ ନାଁରେ ଅଭିଯୋଗ କରେଇଛନ୍ତି। ପ୍ଲସ୍ ମୋର ଯେତିକି ଅଛନ୍ତି ସବୁ ସୋସିଆଲ ମିଡ଼ିଆରେ ମୋର ନିହାତି ଚିହ୍ନା ସମସ୍ତେ ଅଛନ୍ତି, କିନ୍ତୁ ତାପରେ ବି ତାଙ୍କ ଦ୍ୱାରା ସେ ମୋତେ ବ୍ଲେମ୍ କରିଛନ୍ତି, ମୋତେ ଡିଫେମ୍ କରେଇଛନ୍ତି ତାଙ୍କ ଆଗରେ।
ଆଚ୍ଛା, କ'ଣ ଆପଣଙ୍କୁ ତାଙ୍କୁ କେମିତି ଚିହ୍ନିଲେ, ସିଏ ଆପଣଙ୍କୁ କେମିତି ଚିହ୍ନିଥିଲେ?
ଦେଖନ୍ତୁ ଆଜ୍ଞା, ମୁଁ ଯେହେତୁ କାଉନସିଲର, ଆଜ୍ ଏ କାଉନସିଲର ବି ମୁଁ କାମ କରେ ମୋ ଅଫିସରେ। ଯେହେତୁ ଲୋକମାନଙ୍କର ଯେତେବେଳେ କିଛି ବି ସର୍ଭିସ ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ କି କିଛି ବି ତାଙ୍କ ଯଦି କିଛି ବୁଝିପାରନ୍ତିନି, ଆମ ଷ୍ଟାଫ୍ ଦ୍ୱାରା କିଛି ବି ସେମିତି ପ୍ରୋବ୍ଲେମ୍ ହୁଏ, ସେ ଜିନିଷଟା ମୁଁ ସର୍ଟ ଆଉଟ୍ କରେ। ଯେତେବେଳେ କି ତାଙ୍କର ମୋ ସାଙ୍ଗରେ କଥା ଥିଲା, ଯେଉଁଟାକି ସେ ମୋ ଚ୍ୟାମ୍ବରକୁ ଆସିଥିଲେ, ମୋ ଚ୍ୟାମ୍ବରକୁ ଆସିକି ମୋତେ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ବାସ୍, ନର୍ମାଲି ଫାଷ୍ଟ ବୁଝେଇଲେ ସବୁ ଜିନିଷ କି ଏମିତି ଏମିତି କମ୍ପାନୀ ଅଛି ଆଉ ମୁଁ ଏଇ କମ୍ପାନୀରୁ ନେଇକି ଠକାମିରେ ପଡ଼ିଥିଲି, ସେଥିଲାଗି ମୁଁ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲି। ମୁଁ କହିଲି, ବହୁତ ଭଲ କଥା। ମୁଁ ସେ ଜିନିଷ କହିଛି, ବହୁତ ଭଲ କଥା, ଆପଣ ଯାହା ହଉ ଯେମିତି ଠକେଇ କରିଛନ୍ତି ନା, ଆପଣ ବି ସେମିତି ଠକାମିରେ ମେ ବି ପଡ଼ିପାରନ୍ତି। ତା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ କହିଲି, ମୁଁ କାହିଁକି ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବି? ସେଇ ଟାଇମ୍ରେ ସେ ମୋତେ କହିଲେ କି ଆପଣ ଯେହେତୁ ଦୁଇ ଜଣ ଲେଡି ଓନର ଅଛନ୍ତି, କିଛି ବି ଆପଣଙ୍କର ହେଇପାରେ, ଆପଣଙ୍କ ପାଖରେ କୌଣସି ପୁରୁଷ ଲୋକ ନାହାନ୍ତି, ଯେହେତୁ ପକେଟରେ ଆମର ପୋଲିସ ଡିସିପି ଏସିପିଙ୍କ ସାଙ୍ଗରେ ଆମର ବସା ଉଠା, ଯିଏ ଆମର ଆଡିସନାଲ ଡିସିପି ଅଛନ୍ତି ତାଙ୍କ ସାଙ୍ଗରେ ମୋର ବସା ଉଠା, ତ ଆପଣଙ୍କର କିଛି ବି ଯଦି ଅସୁବିଧା ହୁଏ, ତାହେଲେ ମୁଁ ଆପଣଙ୍କୁ ମୋତେ ଗୋଟେ କଲ୍ କରିବେ, ମୁଁ କମ୍ପାନୀ ଆପଣଙ୍କୁ ପାଖରେ ଆସି ପହଞ୍ଚିବେ।
ଗୋଟେ ଜିନିଷ କ୍ଲିୟର କରନ୍ତୁ, ଆପଣ ହେଉଛନ୍ତି ଗୋଟେ କମ୍ପାନୀର ଓନର।
ନିହାତି।
ଆପଣଙ୍କ ପାଖକୁ ଗୋଟେ ଲୋକ ଯାଉଛି ଯିଏକି ଅନ୍ୟ ଗୋଟେ କମ୍ପାନୀରୁ ଜିନିଷ କିଣିକି ଠକାମିରେ ପଡ଼ିଛି, ସିଏ ଆପଣଙ୍କୁ କାହିଁକି ଜ୍ଞାନ ଦେବ ଯେ ଆପଣ ଠକାମିରେ ପଡ଼ିପାରନ୍ତି?
ଜ୍ଞାନ ତ ଆଜ୍ଞା ଛୋଟ ଛୋଟ ପିଲା ବି ଦଉଛନ୍ତି। ଜ୍ଞାନ ତ ଦବା ପାଇଁ ସୋସିଆଲ ମିଡିଆରେ ଗୋଟେ ଜିନିଷ ହଉଛି, ସେ ଭାଇରାଲ ହେଇଯାଉଛି। ଆପଣ ବ୍ଲଗ ଡେଲି ବ୍ଲଗ କରୁଛନ୍ତି, ଲୋକ କ'ଣ ଖାଇଲେ, ଲୋକ କ'ଣ ପିନ୍ଧିଲେ, ଲୋକ କୋଉଠି ଶୋଇଲେ, ସେ ଜିନିଷ ଭାଇରାଲ ହେଇଯାଉଛି। ତ ଏଇ ଜିନିଷ ଡିଫେମ୍ କରିବା ପାଇଁ ଏସବୁ ଜିନିଷ ଚାଲ ନା।
ଆପଣଙ୍କୁ ଜାଣି ଶୁଣିକି?
ନିହାତି, ଏଇଥିରେ ମୁଁ କହିବି ମୋ କମ୍ପିଟିଟର ମାନେ ବି ଏଥିରେ ସାମିଲ ଅଛନ୍ତି। ମୋ କମ୍ପିଟିଟର ମାନେ ଯେଉଁମାନେ ସବୁ ଏଇ ଜିନିଷ ପାଇଁକି, ଯେହେତୁ ଗୋଟେ କମ୍ପିଟିଟର ସବୁବେଳେ ଚାହିଁବ କି ମୋ କମ୍ପାନୀଟା ସବୁବେଳେ ଆଗରେ ରହୁ। ଯେତେବେଳେ କମ୍ପାନୀ ନୂଆ ନୂଆ ଖୋଲୁଛି, ଭୁବନେଶ୍ୱର ମାର୍କେଟରେ ଯେତେବେଳେ ନୂଆ ନୂଆ କମ୍ପାନୀ ଖୋଲୁଛି, ସମସ୍ତଙ୍କର ସେଇ ଜିନିଷଟା ରାଗ ଥିବ କି ଏତେ କମ୍ ଟାଇମରେ କମ୍ପାନୀଟା ଗ୍ରୋଥ କଲା କେମିତି।
ଆପଣଙ୍କ ପାଖକୁ ସେ ଯୋଉ ଭାଇ ଯିଏ ଆପଣଙ୍କୁ ଡିଫେମ୍ କଲେ, ସେ ଯୋଉ ଯାଇଥିଲେ ଆପଣଙ୍କ ପାଖକୁ, କୋଉ ରିଗାର୍ଡିଂ କଥା ହେବାକୁ ଯାଇଥିଲେ?
ଅଗରବତୀ ପେପର ପ୍ଲେଟ୍ ମେସିନ୍ ବିଷୟରେ ହିଁ କଥା ହେବା ପାଇଁ ଯାଇଥିଲେ ଆଜ୍ଞା।
କିଣିଥାନ୍ତେ?
ହଁ, କିଣିବା ପାଇଁ ଯାଇଥିଲେ। କାରଣ ପ୍ରଥମେ କେହି ଆସିକି ଏଇ ଜିନିଷ ଡିମାଣ୍ଡ କରନ୍ତିନି। ପ୍ରଥମେ ମୋଠୁ ବୁଝାବୁଝି କଲେ, ସବୁ ଜିନିଷ କଲେ, ତାଙ୍କର ଯୋଉ ନେଇଥିଲେ, ଯୋଉ ଜାଗାରୁ ଠକାମିରେ ସେ ପଡ଼ିଥିଲେ, ସେ ଜିନିଷଟା ବି ମୋତେ କହିଲେ। ମୁଁ ସେ ଜିନିଷଟା ବି ବୁଝିଲି।
ପଡ଼ିଥିଲେ ସେ?
ସେ କୋଉ କମ୍ପାନୀରୁ ନେଇଥିଲେ ମୁଁ ଜାଣିନି ସେ ଜିନିଷ। ସିଏ ତ ତା ନାଁ ନ ନେଇକି ମୋ କମ୍ପାନୀକୁ ମୋ ଫଟୋ ଲଗେଇକି ସେ ଯୋଉ ବ୍ଲେମ୍ କରୁଛନ୍ତି, ମୁଁ ଚାହୁଁଛି ସେଇ ଜିନିଷଟା ପ୍ରପର ଇନଭେଷ୍ଟିଗେଟ୍ ହଉ, ପ୍ରପରଲି ସେ ଜିନିଷଟା ଜାଣନ୍ତୁ। ଆଉ ଯୋଉ ଲୋକମାନେ ମୋତେ ଫୋନ୍ କରିକି ଏବେ ଯୋଉ ଧମକ ଦଉଛନ୍ତି କି ଆପଣ ଏମିତି କରୁଛନ୍ତି, ଯୋଉ ମୋ କଷ୍ଟମର୍ସ ମାନେ ଅଛନ୍ତି, ମୁଁ ତାଙ୍କୁ ବି ଏଇ ନ୍ୟୁଜ୍ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛି ଆଜ୍ଞା, ଆପଣ ଥରୁଟେ ଇନଭେଷ୍ଟିଗେଟ୍ କରନ୍ତୁ, ତାପରେ ଯାଇକି ଆପଣ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। କାରଣ କୌଣସି କମ୍ପାନୀ କେବେ ଚାହିଁବନି ତାଙ୍କ ଲୋକମାନଙ୍କୁ ସେ ହଇରାଣ କରୁ ବୋଲିକି। ମୁଁ ସେଥିଲାଗି ଆପଣଙ୍କୁ ଜିନିଷ କହୁଛି କି ଆପଣ ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ମୋ ସାଙ୍ଗରେ କଥା ହୁଅନ୍ତୁ। ଯଦି ଆମର ଷ୍ଟାଫ୍ଙ୍କର ହଉ କି ବା ସର୍ଭିସରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ମୋ ନମ୍ବରଟା ଆପଣ ରଖନ୍ତୁ, ମୋ ନମ୍ବରରେ ଆପଣ କଲ୍ କରିକି ସବୁ ଜିନିଷ ବୁଝାବୁଝି କରନ୍ତୁ। ଏଇ ଫେକ୍ ନ୍ୟୁଜ୍ରେ ନେଇକି ଆପଣ କୌଣସି ଜାଗାରେ ଯୋଉ ଜିନିଷଟା କହୁଛନ୍ତି କି ଏଇଟା ଫେକ୍, ଉତ୍କଳ ଫେକ୍, ଇଏ ମିଛ କହିଲେ, ସିଏ ଫ୍ରଡ୍, ଏମିତି ସବୁ ଜିନିଷ କହୁଛନ୍ତି, ଆଗେ ପ୍ରପର ଇନଭେଷ୍ଟିଗେଟ୍ କରନ୍ତୁ ତା ବିଷୟରେ, ତାପରେ ଆପଣ ସେ ଜିନିଷଟା କହିବେ।
ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ କେତେ ଦିନ ତଳେ 2 ଲକ୍ଷ ଟଙ୍କା ମାଗିଥିଲେ?
7 ଫେବୃଆରୀ, 7 ଫେବୃଆରୀରେ ସେ ଆସିଥିଲେ। ତାପରେ କିଛି ତାଙ୍କର କିଛି ଦେଖାଶୁଣା ନଥିଲା। 15 ମେ, 15 ତାରିଖ ଦିନ ରାତିରେ ସେ ମୋ ଅଫିସ ଆଗକୁ ଆସିକି ତିନି ଚାରି ଜଣ ଲୋକଙ୍କୁ ଧରିକି ଠିଆ ହେଇଥିଲେ। ସେ ଜିନିଷଟା ବି ମୁଁ ଚାହୁଁଛି ଇନଭେଷ୍ଟିଗେଟ୍ ହଉ। ସେକେଣ୍ଡଲି ଗୋଟେ ଜିନିଷ ହେଉଛି, ସିଏ ଯଦି ତମର ଗୋଟେ ଜାଗାରୁ ତମେ ଜିନିଷ ନେଇଛ, ତମେ ତାଙ୍କୁ ବ୍ଲେମ୍ କର, ଆମର ସେଥିରେ କିଛି କଥା କହିବାର ନାହିଁ। ତମେ ମୋ କମ୍ପାନୀରୁ ଯେତେବେଳେ ତମର ନା ପ୍ରଫେସନାଲି ନା ପର୍ସନାଲି କିଛି ଲିଙ୍କ ଅଛି, ତମେ କାହିଁକି ମୋ ଫଟୋ ନେଇକି ମୋତେ କାହିଁକି ଡିଫେମ୍ କରୁଛ? ମୋତେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମିଳିବା ଦରକାର, ମୋତେ କାହିଁକି ଡିଫେମ୍ କରାଯାଉଛି। ଏଥିପାଇଁ କି ମୋର ଯୋଉ କମ୍ ସମୟ ଭିତରେ ଯୋଉ ଗ୍ରୋଥଟା ହେଇଥିଲା, ସେଟା ପୁରା ଡାଉନ୍ ହେଇଗଲା। ତାର ଆନ୍ସର କିଏ ଦେବ?
ସେଇ ଯୋଉ ମୋର ଯେତିକି ମାନହାନି ହେଇଛି, ସେଇ ଜିନିଷଟା କିଏ ପୂରଣ କରିବ କିଏ?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୁଁ ଆଇଆଇସି ସାର୍ଙ୍କୁ ଦେଖା କଲି, ସେ ମତେ ତ, ମୁଁ ତ 20 ଦିନ ହେଲାଣି ଭାଇ ଦୌଡୁଛି, ସତ କଥା କହୁଛି, 20 ଦିନ ହେଲାଣି ମୁଁ ଦୌଡୁଛି।
ଆଇଆଇସି ଦେଖା କଲେ କ'ଣ କହିଲେ?
ଗୋଟେ କୌଣସି ଜିନିଷ ମତେ ଆକ୍ସନ ନା ସେ ଲୋକ ଉପରେ ନିଆଗଲା ନା କିଛି ହେଲା। ମତେ 10 ଥର ଡକାଯାଇଛି, ମତେ 20 ଥର ଡକାଯାଇଛି। ଏଇ ଜିନିଷ ମୁଁ ଚାହୁଁନି କିଛି ହଉ ବୋଲିକି। ଯଦି ମତେ ପ୍ରପର ଦଣ୍ଡ ସେ ଲୋକକୁ ନ ମିଳିଲା, ମତେ ଯଦି ନ୍ୟାୟ ନ ମିଳିଲା, ମତେ ଚାହେ ଯୁଆଡ଼େ ଯିବା ପାଇଁ ଚାହେ ମୁଁ ଯିବି। ମତେ ଯଦି ମଞ୍ଚେଶ୍ୱର ଥାନାରୁ ଯଦି ମିଳିଲାନି ନ୍ୟାୟ କିଛି, ମତେ ଯୋଉଠି ଯିବା ପାଇଁ ଆଜ୍ଞା, ମୁଁ ସେ ଜିନିଷ ମତେ କହିଛନ୍ତି, ଟାଇମ୍ ଦେଇଛନ୍ତି, ସେ ଡକେଇବେ, ସେ ଡକାନ୍ତୁ, ତାପରେ ମୁଁ କହିବି ଆପଣଙ୍କୁ କ'ଣ କହିଲେ କ'ଣ ନାହିଁ।
ଆଇଆଇସି ଆପଣଙ୍କୁ କ'ଣ କହିଲେ? ତ 2 ଲକ୍ଷ ଟଙ୍କା ଆପଣଙ୍କୁ ଯୋଉ ମାଗୁଥିଲେ, ତ 2 ଲକ୍ଷ ଟଙ୍କା ମାଗିବା ସହିତ ଆଉ କିଛି କହିଛନ୍ତି ନା ନାଇଁ?
2 ଲକ୍ଷ ମାଗିଲେ, ସେଟା ଫାଷ୍ଟ 2 ଲକ୍ଷ, ତାପରେ ମାସକୁ ମାସ କମିଶନ। ଆପଣ ବୁଝିପାରୁନାହାନ୍ତି ଆଜିକାଲି।
2 ଲକ୍ଷ ଦେଇଛନ୍ତି ଆପଣ ତାଙ୍କୁ?
ମୁଁ କାହିଁକି ଦେବି? ମୁଁ ତାଙ୍କୁ ଚିହ୍ନିନି। ଏଇ ସବୁ ଜିନିଷ କ'ଣ ପାଇଁ ହେଲା?
କମିଶନ ପୁଣି ମାଗୁଛନ୍ତି ଦେଲେ କେମିତି?
ଏଇ ସବୁ ଜିନିଷ କ'ଣ ପାଇଁ ହେଲା? ଏଇ 2 ଲକ୍ଷ ଟଙ୍କା ମୁଁ ତାଙ୍କୁ ଦେଲିନି। ଯଦି ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତି, ଆଜି ମୋତେ ଏଇଠି ଠିଆ ହେବାକୁ ପଡ଼ିନଥାନ୍ତା। ଆଜି ମୋତେ ଏଇଠି ଠିଆ ହେବାକୁ ପଡ଼ିନଥାନ୍ତା ଆଜ୍ଞା। ମୁଁ 2 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତି, ମୁଁ ମୋ ବାଟରେ ରହିଥାନ୍ତି, ମାସକୁ ମାସ ସିଏ ମୋଠୁ 50-60 ହଜାର ଟଙ୍କା ଉଠେଇଥାନ୍ତେ। 2 ଲକ୍ଷ ଟଙ୍କା ମୁଁ ଦେଲିନି, ସେ ମୋ କମ୍ପାନୀ ମୋ ନାଁରେ ବ୍ଲେମ୍ କଲେ, ସେଥିଲାଗି ତ ମୁଁ ଆସିକି ଏଇଠି ଠିଆ ହେଇଛି।